କଖାରୁ ଫୁଲର ଭଜା ଆମ ସବୁ ଓଡ଼ିଆଙ୍କ ଘରେ ଘରେ ତିଆରି ହେଇଥାଏ। ଆଉ ଏ କଖାରୁ ଫୁଲ ବନେଇବା ବହୁତ ସହଜ ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ବିଶେଷ କରି ପଖାଳ ସାଙ୍ଗରେ ଖାଇତେ ବେଶୀ ମଜା ଲାଗେ। ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରନ୍ତି। ତେବେ ଚାଲନ୍ତୁ, ଏକୁ ବନେଇବା ଷ୍ଟାର୍ଟ କରିବା। ଆଜି ବୋଇତାଳୁ ଫୁଲ ବଜାରରୁ ଆସିଛି, ପୁରା ବଢ଼ିଆ ଫ୍ରେଶ୍ ଅଛି। ତାକୁ ଆଜି ପିଠଉ ଭଜା କରିବି। ବାଛି ବୁଛାକି ଧୋଇ ଧୁଆଇକି ରଖିଛି। ଆଉ ଏଇଠି ଅରୁଆ ଚାଉଳ ବତୁରା ହେଇଛି, ତା ସାଙ୍ଗରେ 5-6ଟି ରସୁଣ କୋଲା ଆଉ ଫାଳେ ପିଆଜକୁ ଚୁନ ଚୁନ କରି କଟା ହେଇଛି, ଆଉ ଶୁଖିଲା ଲଙ୍କା 3ଟା। ଆଉ ଏଠି 1 ଚାମଚ ଜିରା ଦେଇକି ଏକୁ ଚିକଣ କରିକି ବାଟି ନେବା। ଏଇଠି ତାର ନାଡ଼ି ଆଉ ତାର ଡେମ୍ଫକୁ ଅଲଗା କାଟି ଦେଇଛି, ତାକୁ ଅଲଗା ଭାଜିବା। ଚାଉଳ ଆଉ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ ଦେଇଦେଲି, ଏବେ ତାକୁ ବାଟିଦେବା। ଦେଖନ୍ତୁ, ଚାଉଳକୁ ବଢ଼ିଆକିରି ବଟା ହେଇଗଲା। ଏବେ ଏଥିରେ କ'ଣ କରିବା ନା, ଏଥିରେ ବେସନ ମୁଁ ଦେଇଦେଉଛି 2-3 ଚାମଚ। ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ତ ବାଟିଥିଲେ, ତଥାପି ଆଉ ଟିକେ ଦେଇଦେବା। ସବୁ ହେଇଗଲା ରେଡ଼ି। ଏବେ ତାକୁ ଭଲକି ଗୋଳେଇବା। ଏଇଠି ମୁଁ ପୁରା ରେଡ଼ି କରିଦେଲି। ଗୋଳେଇବା ରେଡ଼ି ହେଇଗଲା। ଏବେ ଖାଲି ବୋଇତାଳୁ ଫୁଲକୁ ଆ ଦେହରେ ବୁଡ଼େଇକି ଭାଜିବାର ଅଛି। ଏଇଠି ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ କ'ଣ କରିବା, ଗୋଟେ ଗୋଟେ ଫୁଲକୁ ଏଠି ପିଠଉରେ ବୁଡ଼େଇକି ଏଠି ତାୱାରେ ପକେଇକି ଭାଜିବା। ଏମିତି ଏଠି ପିଠଉ ସାହାଯ୍ୟରେ ଏମିତି ବୁଡ଼େଇବା। ବେଶୀ ଲାଗିଯାଉଛି, ସେଥିଲାଗି କ'ଣ କରିବା, ଟିକେ ଝାଡ଼ି ଝାଡ଼ି ଦେବା। ଏମିତି ସବୁ ଭାଜିବା। ମୁଁ ସୋରିଷ ତେଲରେ ବନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଆଉ ଏ ଫୁଲ ତ ଫୁଲ ଭଜା ଖାଇବାକୁ ସମସ୍ତଙ୍କର ପସନ୍ଦ। ଆଉ ଖାଇବା ଯେତିକି ଟେଷ୍ଟ, ଏକୁ ବନେଇବା ତାଠୁ ବେଶୀ କଷ୍ଟ, କାରଣ ବାଛିବା ପାଇଁ ସମୟ ଦରକାର ଆଉ ଏକୁ ଭାଜିବା ପାଇଁ ବି ବହୁତ ସମୟ ଦରକାର। ଏମିତି ସବୁ କଖାରୁ ଫୁଲକୁ ଭାଜି ନେବା। ଆଉ ମୋର ଏଠି ସବୁ ତ ରେଡ଼ି ହେଇଗଲାଣି କଖାରୁ ଫୁଲ ଭଜା। ଆଉ କଖାରୁ ଫୁଲ ଭଜାର ରେସିପି କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକ, ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।